సమస్తము నీకిచ్చిన నీ త్యాగము మరువలేను. రాజా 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 రాజాది రాజవు నీవు, దేవా దేవా దేవా.
ଆପଣମାନେ ଥମ୍ବନେଲରେ ଦେଖି ଜାଣିପାରିଥିବେ ଯେ ଆମର ତେଲୁଗୁ ଇଣ୍ଡଷ୍ଟ୍ରିର ସୁନୀଲ କମେଡିଆନ, ଯିଏକି ଗୋଟେ ସିକ୍ସ ପ୍ୟାକ୍ ହିରୋ ମଧ୍ୟ ଥିଲେ। ଆପଣମାନେ, ମୁଁ ମଧ୍ୟ ତାର ଅନେକ ଫିଲ୍ମ ଦେଖିଛି, ଯେମିତି ପୁଲା ରାଙ୍ଗଡୁ, ମିଷ୍ଟର ପେଲି କଡୁକୁରେ ମାନେ ସିକ୍ସ ପ୍ୟାକ୍ କରିକି ସେ ବାହାରିଥିଲେ। ଆଉ ଏବେ ମୋଟା ସୋଟା ହେଇଯାଇଛନ୍ତି, ପୁଣି ଯୋଉ କମେଡିଆନକୁ ସେ କମେଡିଆନ ହେଇଯାଇଛନ୍ତି। ମୋର କହିବା ଉଦ୍ଦେଶ୍ୟ, ଯୋଉ ଥମ୍ବନେଲରେ ଦେଖିଛନ୍ତି ଯେ ସୁନୀଲ ମଧ୍ୟ ପ୍ରଭୁଙ୍କୁ ଆଉ ପାଇଛି, ସୁନୀଲ ମଧ୍ୟ ମନ ପରିବର୍ତ୍ତନ କରିସାରିଛନ୍ତି ଆଉ ସୁନୀଲ ମଧ୍ୟ ଏବେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରି ଖ୍ରୀଷ୍ଟିଆନ ହେଇଛନ୍ତି। ଏହା ଥିଲା ଆଜିର ମୂଳ ବିଷୟ। କିନ୍ତୁ କାରଣ ଏଇ ଗୀତ ଦ୍ୱାରା ଆମେ ଦେଖିପାରୁଛୁ ଯୋଉ ରାଜା
సమస్తము నీకిచ్చిన నీ త్యాగము మరువలేను. రాజా రాజా రాజా.
ରାଜା ରାଜା ଗୀତଟା ଗାଉଛନ୍ତି ଆଉ ଏଇଟା ହଉଛି ଗୋଟେ ଖ୍ରୀଷ୍ଟିଆନ ଗୀତଟା। ଆପଣମାନେ ଅନେକ ତେଲୁଗୁରେ ଯଦି ଦେଖିଥିବେ, ଗୀତ ମତେ ବହୁତ ଭଲ ଲାଗୁଛି ଆଉ ସୁନୀଲ ଏଇଠି ନିଜେ ଅଛନ୍ତି। ତ ମୋର ଏଇ ବିଷୟ ମୁଁ ବି ଯେତେବେଳେ ଦେଖିଲି ୟୁଟ୍ୟୁବରେ, ମୁଁ ମଧ୍ୟ ଦେଖିଲି, ଆରେ ସୁନୀଲ କଣ ପରିବର୍ତ୍ତନ ହେଇଗଲେ? ଜଣେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର, ଖାଲି ତେଲୁଗୁ ନୁହେଁ, ସାଉଥ ଇଣ୍ଡଷ୍ଟ୍ରିର ସେ ପ୍ରତ୍ୟେକ କାନାଡା, ମାଲାୟାଲମ, ତାମିଲ ପ୍ରତ୍ୟେକ ଫିଲ୍ମରେ ସେ ବର୍ତ୍ତମାନ ଆଉ ଆକ୍ଟିଂ କରୁଛନ୍ତି। ଆଉ ଯିଏ ତାକୁ ଯୋଉ ଆକ୍ଟିଂ ବି ଦଉଛନ୍ତି, ପରଫେକ୍ଟ କରୁଛନ୍ତି। ପ୍ରଥମେ ସେ କମେଡିଆନ ହେଲେ, ତାପରେ ହିରୋ ହେଲେ, ଏବେ ଭିଲେନ ଆଉ ବିଭିନ୍ନ ପ୍ରକାର ରୋଲ କରୁଛନ୍ତି। ସବୁ ରୋଲ ତାଙ୍କୁ ଭଲ ସୁଟ୍ କରୁଛି। ତ ମୋର କହିବା ଉଦ୍ଦେଶ୍ୟ, ସେ ଯୋଉ ଗୀତଟା ରାଜା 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 ଯୋଉ ଗୀତଟା ତେଲୁଗୁଟା ଅଛି, ସେଇଟା ପ୍ରଭୁଙ୍କର ଉଦ୍ଦେଶ୍ୟରେ ସେ ଗୀତଟା ହେଇଛି। ତ ସେଇ ଗୀତ ମୁଁ ବି ଯେତେବେଳେ ୟୁଟ୍ୟୁବରେ ମତେ ମଧ୍ୟ ଶୋ କଲା, ମୁଁ ଦେଖିଲି, ମୋର ମନ ମଧ୍ୟ ଟିକେ ସ୍ତବ୍ଧ ହେଇଗଲା। ମୁଁ ଭାବିଲି, ଆରେ ସୁନୀଲ ବି କଣ ପ୍ରଭୁଙ୍କୁ ପାଇଲେ କି? ସୁନୀଲ ବି କଣ ପ୍ରଭୁଙ୍କୁ ଗ୍ରହଣ କଲେ? ସୁନୀଲ ବି କଣ ମନ ପରିବର୍ତ୍ତନ, ସୁନୀଲ ବି କଣ ଆଉ ସତ୍ୟ କଣ ଜାଣିଲେ କି? ମୁଁ ବି ଟିକେ ଖୁସି ହେଲି। ତାପରେ ମୁଁ ବିଭିନ୍ନ ପ୍ରକାର ଭିଡିଓ ଗୁଡାକ ତାର ମାନେ ଖୋଳତାଳ କରିବା ଆରମ୍ଭ କରିଦେଲି ଯେ ପ୍ରକୃତରେ ଏଇଟା କେତେ ଦୂର ସତ। ଯେତେବେଳେ ମୁଁ ଦେଖିବାକୁ ପାଇଲି, ସେଥିରେ ମୋର ଗୋଟେ ବିଷୟ ଦେଖିଲି, ଚିତ୍ରା ଲାହିରି। ଚିତ୍ରା ଲାହିରି ବୋଲି ଗୋଟେ ତେଲୁଗୁ ମୁଭିଟା ଅଛି। ସେଇଠି ସାଇ ଧରମ ତେଜ ବୋଧେ ହିରୋ ଅଛନ୍ତି। ସାଇ ଧରମ ତେଜ ହିରୋ ଅଛନ୍ତି ସେ ଫିଲ୍ମରେ। ସେଇ ଫିଲ୍ମର ଏଇ ଛୋଟ କ୍ଲିପଟା, ଯୋଉ ରାଜା ରାଜା ରାଜାଧି ରାଜା ଯୋଉ ଗୀତଟା ଅଛି, ଯୋଉ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହେଇଛି, ଏଇ ଗୀତର ଛୋଟ କ୍ଲିପଟା କେବଳ ସେଇ ଫିଲ୍ମର ଚିତ୍ରା ଲାହିରି ଫିଲ୍ମ। ଆପଣ ଯଦି ଭାବୁଥିବେ, ଆପଣ ଏବେ ଯାଇ ସର୍ଚ୍ଚ କରନ୍ତୁ। କିନ୍ତୁ ମୁଁ ଆପଣ କହିବା ଉଦ୍ଦେଶ୍ୟ ନାହିଁ ଆପଣ ଏବେ ମୋ ଭିଡିଓଟା ବନ୍ଦ କରିଦେଇ ଫିଲ୍ମଟା ଦେଖିବାରେ ଲାଗନ୍ତୁ ବୋଲି ମୁଁ କହୁନାହିଁ। କିନ୍ତୁ ଆପଣମାନେ ପରେ ଯାଇକି ଦେଖିପାରିବେ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣମାନେ ଚିତ୍ରା ଲାହିରୀର ଏଇ ଯୋଉ ରାଜା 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 ଦି ରାଜା ବୋଲି ଯଦି ମାରିବେ ଆଉ ସୁନୀଲ ତେଲୁଗୁ ଖ୍ରୀଷ୍ଟିଆନ ସଙ୍ଗ, ନିଶ୍ଚୟ ଆପଣମାନଙ୍କୁ ଶୋ କରିଯିବ ୟୁଟ୍ୟୁବରେ। ତ ସେଇଠି ସୁନୀଲ କଣ, ସୁନୀଲର ରୋଲ କଣ ଥିଲା ସେଇଠି? ସୁନୀଲ ସାର୍ଙ୍କର ରୋଲ ଥିଲା ସେଇଠି, ସେ ଜଣେ ସିଙ୍ଗର। ସିଙ୍ଗର ହେଇକି ସେ ଯେତେବେଳେ ଏପଟ ସେପଟ ଦୌଡୁଥିଲେ ଯେ ମୁଁ ଗୀତ ଗାଇବି, ଷ୍ଟୁଡିଓରେ ଗାଇବି, ଆଉ ଅମୁକ ଫିଲ୍ମରେ ଗାଇବି, ସମୁକ ଫିଲ୍ମରେ ଗାଇବି, ବହୁତ ମେହନତ ମଧ୍ୟ ସେ କରିବା, ମାନେ ଗୋଟେ ନ୍ୟାଚୁରାଲ ଷ୍ଟୋରିଟା ଗୋଟେ। ଆଉ କଳାକାର ମାନେ କୋଉ ଭଳି ଭାବରେ ନିଜ ଷ୍ଟ୍ରଗଲ କରୁଛନ୍ତି, କୋଉ ଭାବରେ କଷ୍ଟ ଅନୁଭବ କରୁଛନ୍ତି ଆଉ କଷ୍ଟ କୋଉ ଭଳି ଭାବରେ ସହ୍ୟ କରୁଛନ୍ତି ଆଗକୁ ଯିବା ପାଇଁ, ସେ ବିଷୟରେ ଦେଖାଯାଇଛି। ତ ସେ ଯେତେବେଳେ ଗୋଟେ ଖ୍ରୀଷ୍ଟିଆନ ଷ୍ଟୁଡିଓ ଯାଇ ପହଞ୍ଚିଲେ, କୋଉଠି ଖ୍ରୀଷ୍ଟିଆନ ଷ୍ଟୁଡିଓ ଯାଇ ପହଞ୍ଚିଲେ, ଆଉ ସେଇ ଷ୍ଟୁଡିଓରେ ସେ ଅନୁରୋଧ କରୁଛନ୍ତି ଯେ ମୁଁ ବି ଗୋଟେ ଗୀତ ଗାଇବି, ମୁଁ ଭଲ ଗୀତ ଗାଏ, ମୁଁ ଭଲ ସିଙ୍ଗରଟା, ମୋର ଭଏସ ବି ଭଲ ଅଛି। ସେଇଠି ଷ୍ଟୁଡିଓ ମ୍ୟାନ ତାକୁ କହୁଛନ୍ତି ଯେ ଯଦି ଗୀତ ଗାଇବା ପାଇଁ ଚାହୁଁଛ, ଖ୍ରୀଷ୍ଟିଆନ ଗୀତ ଗାଇବ କି? ସେଥିରେ ସେ କହୁଛନ୍ତି, ହଁ ଠିକ ଅଛି, ଖ୍ରୀଷ୍ଟିଆନ କଣ, ମୁଁ ଯେକୌଣସି ବିଷୟ ଗୀତ ମୁଁ ଗାଇବି, ଖ୍ରୀଷ୍ଟିଆନ ଗୀତ ମଧ୍ୟ ମୁଁ ଗାଇବା ପାଇଁ ପ୍ରସ୍ତୁତ ଅଛି। ତ ସେଇଠି ସେ ଛୋଟ କ୍ଲିପଟା ଦେଖେଇଛନ୍ତି, ଯୋଉ ରାଜା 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 ଦି ରାଜା ରାଜା ବୋଲି ଯୋଉ ଗୀତଟା ଅଛି, ସେଇଟା କେବଳ ସେ ମନ ପରିବର୍ତ୍ତନ କରି ସେ ଗୀତ ଗାଇଛନ୍ତି ବା ଗୀତରେ ଆକ୍ଟିଂ କରିଛନ୍ତି, ସେମିତି କିଛି ବି ନାହିଁ ମୋର ପ୍ରିୟ ବନ୍ଧୁମାନେ। କେବଳ ଏଇଟା ଗୋଟେ ଫିଲ୍ମର ଛୋଟ କ୍ଲିପଟା ଆଉ ସେ କ୍ଲିପଟା ଏବେ ଭାଇରାଲ ହଉଛି, ଏବେ ପ୍ରାୟ ଲୋକମାନେ ଦେଖୁଛନ୍ତି। ଆଉ ମୋ ଭଳିଆ ଅନେକ ପ୍ରକାର ବୁଡବକ ଯୋଉମାନେ ଭାବୁଥିବେ କି, ସରି, ଆପଣମାନଙ୍କୁ ମୁଁ କହୁନି, ମୁଁ ନିଜେ ନିଜକୁ ମୁଁ କହିଛି, ଭୁଲ ବୁଝନ୍ତୁ ନାହିଁ। ତ ଲୋକ ଭାବୁଥିବେ ଯେ ନାଇଁ, ଆଉ ବୋଧେ ସୁନୀଲ ମଧ୍ୟ ଆଉ ପ୍ରଭୁଙ୍କୁ ଗ୍ରହଣ କଲେ, ସେମିତି କିଛି ବି ନାହିଁ। ସେ ଯୋଉ ହିସାବରେ ଅଛନ୍ତି, ସେ ହିସାବରେ ବର୍ତ୍ତମାନ ଠିକ ଠାକ ଅଛନ୍ତି। ଏ ଯୋଉ ଫିଲ୍ମର ଛୋଟ କ୍ଲିପରେ ସେଇ ଯୋଉ ରୋଲ କରିଥିଲେ, ଏଇଟା ସେଇ ଗୀତଟା। କିନ୍ତୁ ଗୀତଟା ଭଲ ବି ଲାଗୁଛି। ଆଉ ଆପଣମାନେ ଦେଖିକି ଆପଣମାନଙ୍କର ମତାମତ କଣ, ମତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ମୁଁ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ ସଦା ସର୍ବଦା ଚେଷ୍ଟା କରିବି। ତ ଏଇ ଛୋଟ ବିଷୟଟା ଥିଲା ଯେ ସୁନୀଲ ସାର୍ଙ୍କର ସେ ଗୀତ ଦେଖି ଅନେକ ଲୋକମାନଙ୍କର ମନ ମଧ୍ୟରେ ଯୋଉ ସନ୍ଦେହ ଥିଲା, ମୁଁ ଚେଷ୍ଟା କରୁଛି ସନ୍ଦେହଟା ଦୂର କରିବା ପାଇଁ। ଯଦି ଆପଣମାନେ ଆର କ୍ଲାରିଫାଇ ହେଇପାରିଛନ୍ତି, ତ ନିଶ୍ଚୟ ମତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ।
ଯଦି ଚ୍ୟାନେଲରେ ମୋର ନୂଆ ଆସିଛନ୍ତି, ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଚ୍ୟାନେଲ ଛାଡ଼ିଯିବା ପୂର୍ବରୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ ବୋଲି ଅନୁରୋଧ କରୁଛି। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।